କନ୍ଧମାଳ ଜିଲ୍ଲାର ସବୁ ସ୍କୁଲ ଓ କଲେଜକୁ 5Tରେ ଅନ୍ତର୍ଭୁକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କନ୍ଧମାଳ ପୋଲିସ ଗ୍ରାଉଣ୍ଡରେ ଜିଲ୍ଲାର ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରି ଏହି ଖୁସି ଖବର ଦେଇଛନ୍ତି 5T ସଚିବ ଭି.କେ. ପାଣ୍ଡିଆନ। ସ୍କୁଲ ଓ କଲେଜର ରୂପାନ୍ତରଣକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ନେଇ ତୁରନ୍ତ ଛାତ୍ରଛାତ୍ରୀଙ୍କ ମୋବାଇଲକୁ ମେସେଜ ଆସିଥିଲା। ଜିଲ୍ଲାର 36ଟି ଶିକ୍ଷାନୁଷ୍ଠାନ 5T ରୂପାନ୍ତର ଉପକ୍ରମରେ ସାମିଲ ହୋଇଛି। 11ଟି ଡିଗ୍ରୀ କଲେଜ ଓ 25ଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ରୂପାନ୍ତରଣ ପାଇଁ ଖର୍ଚ୍ଚ ହେବ 18 କୋଟି 75 ଲକ୍ଷ ଟଙ୍କା। ନୂଆବର୍ଷ ପୂର୍ବରୁ ସବୁ ସ୍କୁଲ କଲେଜର ରୂପାନ୍ତରଣ କରାଯିବ। ଛାତ୍ରଛାତ୍ରୀ ପିଲାମାନଙ୍କ ସ୍ୱପ୍ନକୁ ପୂରଣ କରିବାକୁ ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଇଛନ୍ତି। କଠିନ ପରିଶ୍ରମ କରି ଆତ୍ମବିଶ୍ୱାସର ସହିତ ସ୍ୱପ୍ନ ପୂରଣ କରିବାକୁ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ବୋଲି 5T ସଚିବ କହିଛନ୍ତି। ନିଜ ଘରେ କାମ କରିବା ବେଳେ ବାପାଙ୍କ ସହଯୋଗ କରିବା ଭଳି ସ୍କୁଲର ରୂପାନ୍ତରଣରେ ସାମିଲ ହୋଇ ଶ୍ରମଦାନ କରିବାକୁ 5T ସଚିବ ପରାମର୍ଶ ଦେଇଛନ୍ତି। ସ୍କୁଲରେ ଥିବା ବର୍ତ୍ତମାନର କ୍ଲାସରୁମ୍ ଏବଂ ରୂପାନ୍ତରଣ ପରେ କେମିତି ଦିଶୁଛି, ତାର ଭିଡିଓ କରି ସ୍ମୃତି ରଖିବେ ଛାତ୍ରଛାତ୍ରୀ। ଭଲ ଭିଡିଓକୁ 5T ସଚିବ ନିଜର ଇନଷ୍ଟାରେ ପୋଷ୍ଟ କରିବେ। ଖୁବ୍ଶୀଘ୍ର ସ୍କୁଲ ଓ କଲେଜରେ ସମସ୍ତ ଶିକ୍ଷକ ଓ ଅନ୍ୟାନ୍ୟ ପଦ ପୂରଣ କରାଯିବ। ଏହାପରେ ଛାତ୍ରଛାତ୍ରୀଙ୍କ ପ୍ରଶ୍ନର ଉତ୍ତର ଦେଇଥିଲେ 5T ସଚିବ।
ଆପଣମାନଙ୍କ ଭିତରୁ କେତେ ପିଲା 5T high ସ୍କୁଲ ଦେଖିଛନ୍ତି? ହାତ ଟେକିଲେ। ଭେରି ଗୁଡ୍, ବହୁତ ପିଲା ଦେଖିଛନ୍ତି 5T high ସ୍କୁଲ। କେମିତି ଲାଗୁଛି 5T high ସ୍କୁଲ? ଭଲ କି ବହୁତ ଭଲ? 5T ହାଇ ସ୍କୁଲରେ ପଢିଲେ ଭଲ ଲାଗୁଛି? ଏବେ ଆପଣଙ୍କର କଲେଜ ଆଉ ହାୟର ସେକେଣ୍ଡାରୀ ବି 5T କରିବା, କେମିତି ଲାଗିବ? ଆପଣ ବି ସ୍ମାର୍ଟ କ୍ଲାସରେ ପାଠ ପଢିବେ, ଇ ଲାଇବ୍ରେରୀ ବ୍ୟବହାର କରିବେ, ସାଇନ୍ସ ଲ୍ୟାବ ୟୁଜ କରିବେ, ଗର୍ଲସ ବଏଜ କମନ ରୁମ୍, ଭଲ ଟଏଲେଟ, ଭଲ ପରିବେଶ ସବୁ ଦରକାର ନା? ଆପଣମାନଙ୍କୁ ଖୁସିର ଖବର, ଆପଣଙ୍କ ଜିଲ୍ଲାରେ ଥିବା, କନ୍ଧମାଳ ଜିଲ୍ଲାରେ ଥିବା ସବୁ high school, sorry, higher secondary school ଏବଂ କଲେଜକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 5Tରେ ଅନ୍ତର୍ଭୁକ୍ତ କରିଛନ୍ତି। ଏଇଥିପାଇଁ ସାଙ୍କସନ ଅର୍ଡରଟା ଆପଣମାନେ ମୋବାଇଲ ରେଜିଷ୍ଟର କରିଛନ୍ତି, ମୋବାଇଲ ନମ୍ବର କିଛି କିଛି ପିଲା ଦେଖିବେ ତ ଆପଣଙ୍କର ମୋବାଇଲରେ ଅର୍ଡର ଆସୁଛି କି? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅର୍ଡର, ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡି ସାଙ୍କସନ କରିସାରିଲେ ଆପଣଙ୍କ କଲେଜର ରୂପାନ୍ତରୀକରଣ ପାଇଁ ଫାର୍ଷ୍ଟ ଫେଜ୍ ଟଙ୍କାଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ସାଙ୍କସନ କରିଛନ୍ତି।